ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲ ରହିଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିକାର ଭିଡ଼ିଓଟା ବହୁତ ଭୟଙ୍କର ହେବାକୁ ଯାଉଛି, କାହିଁକିନା ମୁଁ ଯେ ଜାଗାରେ ଅଛି ଏଇଟା ହେଉଛି ଆମର ପାଲବଣୀ। ଆମ ଗାଁ ଲୋକ ଜାଣିଥିବେ ପାଲବଣୀ। ପାଲବଣୀରୁ ହାଫ୍ କିଲୋମିଟର ଉପରକୁ ଉଠି ଯାଇକି ଗୋଟେ ବହୁତ ବଡ଼ ସେ ବରଗଛ ଅଛି। ଏଇ ବରଗଛଟା କାକା କହୁଥିଲେ ଆଗ ଯୁଗରେ ଏଇଠି ଚାଷ ଯେଉଁ କରାହେଇଛି, ବିଲ ବହୁତ ବହୁତ ଦୂରିଆରୁ ବିଲ ଅଛି। ତ 60 ପାଖାପାଖି ଏଜ୍ ଉପର ମଉସା ଗୋଟେ ଚାଷ କରୁଥିଲେ। ତ ଚାଷ କରିବା ସଙ୍ଗେ ବିଜୁଳି ମାରିକି ତାଙ୍କର ଏଇଠି ଡେଥ୍ ହେଇଯାଇଥିଲେ। ତ କୁହନ୍ତି ଏଇଠି ତାଙ୍କର ଆତ୍ମା ଅଛି, ରାତିରେ କିସ ସାଉଣ୍ଡ ହୁଏ। ତ ଆମେ ଆସିକି ଏଇ ଜାଗାରେ ରାତି 12ଟା ବେଳେ ଆସିକି ଆପଣମାନଙ୍କୁ ଦେଖେଇବା ତ କେମିତି କିସ। ତ ଦେଖନ୍ତୁ କେତେ ଭୟାନକ ଲାଗୁଛି ବରଗଛଟା, ପୁରା ଡେଞ୍ଜରସ୍ ଅଛି ଭାଇ। ରାତି 12ଟା ବେଳେ ଆସିକି ଏଇ ଜାଗାରେ ସୁଟ୍ଟା ନେବା ତ କେମିତି କିସ ହେଉଛି। ମୋତେ ଭାଇ ଏଇନା ବି ଭୟ ଲାଗୁଛି, ଡେଞ୍ଜରସ୍ ଲାଗୁଛି। ଆଉ ଏଇଠି ଆସିଛେ ତ ଏଇ ଦାନା ଯେ କେତେ ଦିନ ହେଲା ବର୍ଷା ହେଲା, ବର୍ଷା ଦେଖିପାରୁଥିବ କେମିତି ପାଣି ହେଇଛି, ଚାରିପାଖ ଟିକେ ଘୁରିଯିବା। କ୍ୟାମେରାଟା ଏଇ ଡାଳଟା ଆମର ଏଇ ଯୋଉ ମଝିରେ ଥରେ କିସ ବର୍ଷା ହେଇଥିଲା, ଏଇଟା ଗୋଟେ ବିଜୁଳିରେ ଭାଙ୍ଗିଥିଲା ଏଇଟା। ତ ଏଇଠି ଅଧିକାଂଶ ବିଜୁଳି ମାରେ ଏଇ ଜାଗାରେ। ମଉସାଟା ଆମର ସେଇ ଜାଗାରେ ଡେଥ୍ ହେଇଥିଲା, ସେଇଟା ଆପଣଙ୍କୁ ଦେଖେଇବି ସେ ବିଲଗା। ତ ଏଇଠି ଆମର ଡାଳଟା, ସେଇ ଡାଳଟା ପଡ଼ିଛି। ତ ଇଆଡ଼େ ଦେଖିପାରୁଥିବ କ୍ୟାମେରାମ୍ୟାନ୍, ଇଆଡ଼େ ଦେଖ, ତ ଇଆଡ଼େ ଦେଖ, ଇଆଡ଼େ ଦେଖିପାରୁଥିବ କେତେ ଖତରନାକ ଲାଗୁଛି ଭାଇ, ପୁରା ଭୟଙ୍କର ଲାଗୁଛି, ପୁରା ଡେଞ୍ଜରସ୍। ତ ଚାରିଆଡ଼େ ଘୁରୁଛେ। ତ ଏଇଟା ଏମିତି ଜାଗା, ଡେଞ୍ଜରସ୍ ଜାଗା ଭାଇ, ଚାଲିବା ପାଇଁ ବି ନାହିଁ। ଏଇ ଯୋଉ ଦାନା ଆସିକି ବର୍ଷାରେ ବହୁତ ଇଏ କରିଦେଇଛି ପାଣି ଭାଇ, ଏତିକି ଲେଖା ଆଣ୍ଠେ ଲେଖା ପାଣି ଅଛି ଏଇ ଜାଗାରେ। ତ ଚାଲନ୍ତୁ ସାଇଡ଼ଟା ଘୁରିକି ରାତି 12ଟା ପରେ ଆସିକି ଆପଣଙ୍କୁ ଦେଖେଇବା। ତ କେତେ ଜଣ ଆସୁଛନ୍ତି ଏଇନା? ତ ମଣ୍ଟୁ ଆଉ ମୁଁ ଦୁଇ ଜଣ ହିଁ ଆସିଛେ, ଦୁଇ ଜଣ ଆସିକି ଜାଗାଟା ଦେଖିକି ଯାଉଛେ। ରାତି 12ଟା ପରେ ଆପଣଙ୍କୁ ଦେଖେଇବା ଆମର ଗ୍ରୁପ୍ କେତେ ଜଣ ଆସୁଛନ୍ତି। ତ କ୍ୟାମେରା ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ପୁରା ଭୟଙ୍କର ଭାଇ, ପୁରା ଲୋଟା ମାନେ ଅତି ଡେଞ୍ଜରସ୍ ଲୋଟା ଭାଇ, ଛିଡ଼ବାର ନାହିଁ। ତ ମୁଁ ଆସିକି ଧରାଧରି କରୁଛି ଭାଇ, ମୋତେ ଭୟ ଲାଗୁଛି, ବହୁତ ଡେଞ୍ଜରସ୍। ଦେଖିପାରୁଥିବେ ପୁରା ଭୟଙ୍କର ଭାଇ, ଗଛଟା ପୁରା ଭୟଙ୍କର ଲାଗୁଛି। ଆପଣ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ତ ଚାଲ ରାତି 12ଟା ପରେ ଆପଣଙ୍କୁ ଦେଖାଉଛେ। ଭାଇ ଆମେ ଘରୁ ବାହାରିକି ପଳେଇ ଆସିଲେ, ତ ଜଗି ଜଗିକି ଆସିଲେ ଭାଇ, ଚାଲି ଚାଲିକି ପଳେଇ ଆସିଲେ। ତ ବାଇକ୍ ଆଣିବା କଥା, ବାଇକ୍ ଆଣିଲେନି, କାରଣ ଆମେ 3 କିଲୋମିଟର ପୁରା ଚାଲିକି ଯିବା। ଦେଖିନି କି ମୁଣ୍ଡ କିସ ଭାଇ ଝାଣି ଯାଇଛି ଭାଇ?
ଏ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ।
କିସ ହେଇଛି? ପୁରା ଅଲଗା ରକମ ଦେଖାଯାଉଛି।
ଖାଲି ବନେଇବାନି କହୁଛ, ତମେ ତ ମାନୁନ ଆଉ।
ଆବେ ଯିବା ଚାଲ, କିଛି ନାହିଁ।
ଯିବା।
ତ ଭାଇ ଆମର ଗ୍ରୁପ୍ ଥିଲେ 4 ଜଣ ଥିଲେ, 4 ଜଣ କି 5 ଜଣ ଥାଏ। ତ ଆଜି ଭାଇ ସେମିତି କେହି ବି ନାହାନ୍ତି, ଆମେ 3 ଜଣ ହିଁ ଆସିଛେ, ମଣ୍ଟୁ ମୁଁ ଆଉ ଶୁକ୍ରା ଆସିଛି ବୁଝୁ ତାକୁ। ଆମେ 3 ଜଣ ହେଇକି ଆସିଛେ, କାହିଁକିନା ଅବିନାଶକୁ କହିଲେ, ଅବିନାଶ କହିଲେ ଆସିବନି, ତାର ଏକ୍ଜାମ୍ ଅଛି, ସିଏ ଆସିବନି। ତ ସାନ ଭାଇକୁ କହିଥିଲେ, ସିଏ ବି ଆସିଲାନି। ତ ଆମେ 3 ଜଣ ହିଁ ଆଜି ଆସିଛେ। ତ ଚାଲନ୍ତୁ କେମିତି କିସ ହେଉଛି। ଯେତେବେଳେ ସେଇ ଜାଗାକୁ ପହଞ୍ଚିଯିବ ନା, ସେତେବେଳେ କର ୟାର ଲୁଚ, ସେତେବେଳେ ମଝିରେ ଢୁକ କି ଆଡ଼େ ଏଇନା ହସି ପଡୁଛୁ, ଏଇନା ଫୁର୍ତ୍ତି ଟୁକା, ଏଇନା ପୁରା ଫୁର୍ତ୍ତି, ପୁରା ହ୍ୟାଣ୍ଡସମ୍ ଟୁକା ଏଇନା। ତ ଚାଲନ୍ତୁ, ଦେଖିପାରୁଥିବ ଏଇଭଳି ଅଛି। ତ ଚାଲନ୍ତୁ ଆମ ଜାଗାକୁ ଯିବା। ତ ଭାଇ ସେ ଜାଗା ଯିବାକୁ ବି ଟିକେ ଭୟଙ୍କର ଲାଗୁଛି। ସେ ଜାଗା ସେତେବେଳେ ଯାଇଥିଲେ, ସେତେବେଳେ 2 ଜଣ ଯାଇଥିଲେ, ଏଇଠି ଭୟଙ୍କର ଲାଗୁଛି, ଏଇନା 3 ଜଣ ଆସିଛେ, ତ ସାହସ ଟିକେ ଟିକେ ଲାଗୁଛି। ତ ଚାଲନ୍ତୁ ଆପଣମାନଙ୍କୁ ନେଇକି ଯିବା ସେ ଜାଗାଟାକୁ। ଆଉ ସେ ଜାଗାର ତ ସିନ୍ଟା ତ ଜାଣିଛୁ, ସେ ଜାଗାର କେମିତି କିସ ଘଟଣାଟା ତୁ ଜାଣିଛୁ ନା ନେବୁ? ସେଠି ମୋ କକା କହୁଥିଲା, ସେଠି ନ ସେଠି ମାନେ ବିଜୁଳିରେ ସେଠି ବୁଢ଼ା କିଏ ଆସୁଛି ନାକି। ତ ଭାଇ ଚାଲ, ଧାଇଁବୁନି, ଦେଖ ଦୌଡ଼ିବୁନି। ଇଆଡ଼େ ମଣ୍ଟୁକୁ ଦେଖିପାରୁଥିବ, ଧାଇଁବନି। ଏଇଟା ଆମର ଏଇଠି ମୁନି ସମାଜ କହିତେ ଗଲେ ଏଇଟା ହେଉଛି ଆମର ମୁନି ସମାଜଟା। ହିନ୍ଦୁ ଲୋକ ଆମର ଏଇଠି ପୂଜା କରନ୍ତି। ତ ଭାଇରେ ଦେଖିପାରୁଥିବ କିଏ ଏଇଟା ସେଇଠି ଠିଆ ହେଇଛି ହେଲେ। ଚାଲନ୍ତୁ ଯିବା ସେଇଠି।
ଭାଇ, ରାସ୍ତା ସାଇଡ୍ ଗଲା, ହାଇଟ ହାଇଟ।
କାଇଁ ବେ?
Height height.
ଭାଇ ଇଆଡ଼େ ଗଲା ଦେଖ ଏଇନା, କି ଏଇଟା ବେ? ଭାଇ ରାସ୍ତା ଏକଟେ ଥିଲା, ରାସ୍ତା ଏପାରକୁ ଗଲା। ତ ଦେଖିପାରୁଥିବ ଏଇନା କେଠି ଅଛି ଦେଖ, ଏଇଟା ଏପଟେ ଏ ସାଇଡ଼୍ରେ ଥିଲା, ଏ ସାଇଡ଼୍କୁ ଗଲା। ଆବେ ଆସ୍ତେ ଆସ୍ତେ ନେଇ କିଏ ଏଇଟା ହେଲେ ସେଇଟା? ଦେଖ ଦେଖ କିଆଡ଼େ ଗଲା, ଦେଖ କିଆଡ଼େ ଗଲା ବେ।
ଭାଇ।
ହେଁ?
ଭାଇ।
ରୋ ଏଇନାନି ଭାଇ ଭାଇ ହେଇତେ ଲାଗଲୁ। ଜୋଶରେ। ତ ଚାଲ ଚାଲ ଭାଇ ଆଗକୁ ଯିବା, ଚାଲ ଚାଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ ଆସିଲା ବେଳେ ଯଦି ଖୁସିରେ ଆସୁଥିଲେ ଭାଇ ଡରିଗଲେ ଏଇଠି ଆସିକି। ତ ଭାଇ ଚାଲ, ଆମ ଯେ ଜାଗାକୁ ଯିବା ସେ ଜାଗାକୁ ଯିବା। ସେ ଆସୁଛି ନା କିଛି? ତ ଭାଇ ଦେଖିପାରୁଥିବେ ଏମିତି ରାସ୍ତା ଅଛି ଆମର, ପିଚଟା ପୁରା ଭୟଙ୍କର ଲାଗୁଛି ଭାଇରେ।
ଭାଇ, ଆମେ ପୁରା ପିଚରେ ଚାଲିଛେ। ତ ଚାଲନ୍ତୁ, ଏଇଠୁ ଏଇନା ଆମକୁ ଡାହାଣକୁ ଯାଇତେ ହେବ। ଏଇଟା ଆମର ନଈଟା ବେ ଠେକୁଆ ନା କି ସବେ ଯେ କିସକା ପଡ଼ିଛି ଆମର।
କିନ୍ତୁ ଏଟା ମୋଟା ଚୁପାଟା।
ହଁ।
ମୋଟା ଚୁପାଟା ଏଟା କି ଗୋଟେ ହେଇଯିବ।
ଭାଇ, ରାସ୍ତାରେ ପାଇଲେ ଆମେ କି ଗା। ତ ଚାଲ, ଟାଇମ୍ ବର୍ବାଦ କରନି, ଟାଇମ୍ ନାହିଁ ଭାଇ, ଆସ ଆସ ଆସ। ତ ଭାଇ, ଚାଲନ୍ତୁ, ଯାଉଛି ଏଇନା ନଈଟାକୁ ପାରେଇବା। ତ ଚାଲ, ଆପଣଙ୍କୁ ଦେଖାଉଛି ନଈଟା। ଦେଖନ୍ତୁ, ପୁରା ପାଣି ଆଣ୍ଠୁଏ ଆଣ୍ଠୁଏ ଅଛି, ହେଲେ ବି ଯାଉଛି ଆମେ ସେଇ ଡେଞ୍ଜର ଜାଗା। ତ ଭାଇ, ଆମେ ଆସିକି ଫାଇନାଲି ସେ ଜାଗା ପାଖରେ ପହଞ୍ଚି ଯାଇଛେ। ଜାଗାଟା ଆଗରେ ଅଛି, ତା ଆଗରୁ ଆମେ ସୁଟ୍ ନେଉଛେ, କାହିଁକିନା ସେ ପାଣିରେ ଆସିଲା ନା, ତ ଭିଡ଼ିଓ ବନେଇ ନଥିଲି ମୁଁ। ତ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ପୁରା ବିଲ ଚାଷ ହେଇଛି ଇଆଡ଼େ। ତ ଶୁକ୍ରା ଦେଖ, ତ ମୁଁ ଏବେ ବି କହିଦେଉଛି, ତୁ ଧାଇଁବୁନି ସେ ଜାଗାରୁ, ବୁଝିଲୁ? ତ ଶୁକ୍ରା ଦେଖିପାରୁଥିବ, ଏଇନା ଝାଉଁଣି ଗଲା ପୁରା। ମଣ୍ଟୁ ଆଜି କିସ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି ସେତେବେଳୁ। ଦେଖ, ଟାଇମ୍ କେତେବେଳେ ଦେଖ ନା।
12:48।
12:48। ତ 12:48 ସେଇ ଜାଗାକୁ ପହଞ୍ଚିଛେ। ତ ଚାଲନ୍ତୁ, କିସ ହେଉଛି ସେ ଜାଗାକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି, ଚାଲ। ଇଆଡ଼େ ଦେଖିପାରୁଥିବେ, ଏମିତି ମୋର ପାଇପ୍ ରଖାହେଇଛି ଗାଡ଼ିଟା। କିଟା ସେଇଟା ଶୋଇଛି ନା କିଏ?
ହୁଁ।
ଧଳା ନେଇକି ଶୋଇଛି ନା କି ସବୁ?
ହୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ, ଆମେ ସେ ଗଛ ମୂଳକୁ ପହଞ୍ଚି ଯାଇଛେ। ଆସ ଆସ। ଭାଇ, ଘରେ ପ୍ରବଳ ପାଣି ହେଇଛି, ଦେଖିପାରୁଥିବ। କିସଟା ଏଇଟା? ସେ ଭୟାନକ ଗଛଟା ଏଇଟା, ତା ପାଖକୁ ପହଞ୍ଚି ଯାଇଛି କିଛି ତ। ଭାଇ, ପୁରା ଭୟଙ୍କର ଲାଗୁଛି ଭାଇରେ, ପୁରା ମୂଳକୁ ଆସୁତ ଭାଇ, ପୁରା ଭୟଙ୍କର ଲାଗୁଛି। ଆବେ ଶୁଣୁ ତ ଭାଇ, ଶୁଣିପାରୁଥିବ, ଶୁଣିପାରୁଥିବ। ଗଛରେ କିଛି ସାଉଣ୍ଡ ବାହାରୁଛି ନା? ଉପରେ ନା ତଳେ ଅଛି? କିଟା ସେଟା? କିଛି ତ ନାହାନ୍ତି। ଭାଇରେ, ପୁରା ଭୟଙ୍କର ଭାଇ। କିସଟା ଏଇଟା ଭାଇ? ବହୁତ ଡେଞ୍ଜରସ୍ ଲାଗୁଛି ବର ଗଛରେ। ଆବେ ଆବେ, ରୁହ ବେ। ରୁହ ବେ, ରୁହ ବେ, କିଛି ନାହିଁ ବେ। ବେ ଧାଇଁବନି, ଧାଇଁବନି କହୁଛି, ଭିଡ଼ିଓ ବନେଇ ଆସୁଛ ସେଠି କିସ କରତେ ଆସିଛ?
ସିଏ ଧାଇଁଲା, ମୁଁ କିସ ଆଉ କରିବି କହ ସେଠି?
ଆଖି ସାମ୍ନାରେ ଭାଇ ପଛ ପଟେ ଠିଆ ହେଇଥିଲା ଭାଇ। ଆମକୁ ଦେଖିକି ମାନେ ବହୁତ ଭୟ ଲାଗିଲା, ବହୁତ ଭୟ। ସେ ଛାଡ଼ିକି ଆମେ ଦୌଡ଼ି ପଳେଇ ଆସିଲେ।
ମୁଁ ତ ମୁଁ ଆଗରୁ ନି କହୁଥିଲି ଭାଇ, ତୁ ଧାନି ଧାନି ଧାନି, ତୁ ଧାଇଁକି ପଳେଇ ଆସୁଛୁ, ଦେଖ ପଡିଲୁ ନା।
ମୁଁ ଆଉ କିସ କରିପାରିଥାନ୍ତି କହ? ମୁଁ କିଛି ଜାଣିପାରିଲି, ମୁଁ ତୋ ଆଡ଼େ ଯିବି ନା ଇଆଡ଼େ ବି ମାନେ ଇଏ ଏତେ ଯୋଉ
ତମେ ଯିବାର ଥିଲା ନା ଭାଇ, ଦେଖ ମୁଁ ସେଠି ଠିଆ ହେଇଛି, ତମେ ଧାଇଁବ ନା ଡାଇରେକ୍ଟ।
ଏତେ ଯୋଉ ଧାଇଁଲା ଏତେ ଯୋଉ ଧାଇଁଲା ଯେ ମୁଁ ବି ଜାଣିପାରିଲି ମୁଁ ଧାଇଁବି ନା ନାଇଁ। ଭାଇ ପଳା ସେଠୁ ପଳା, ମାନେ ଏତେ ଯୋଉ ବାଧ୍ୟ କଲା ବାଞ୍ଚ, ମୋର ସୁଇଟର ଫିଟର ଭିଜିଗଲା ବାଞ୍ଚ, ଦେଖୁ ପାଣି ବାହାରୁଛି, ଦେଖ ଦେଖ।
ପଡିଲୁ ନା ତୁ? ମଣ୍ଟୁ ଭାଇ ସେଠି ପଡି ଏ ଛାଲି ହେଇଗଲା।
ଘା ହେଇଯାଇଛି ଦେଖ ବାଞ୍ଚ। ପଡିକି ବାଞ୍ଚ ଛାଲି ହେଇଯାଇଛି ବାଞ୍ଚ, ଡ୍ରେସ୍ ଫ୍ରେସ୍ ଭିଜି ଯାଇଛି ଦେଖ।
ଧାଇଁବୁ।
ବାଞ୍ଚ ମୋର
ଯେତେବେଳେ ସିନ୍ଟା ହେଇଥାନ୍ତା ତ ଏମାନେ ଧାଇଁକି ପଳେଇ ଆସିଲେ।
ଶୁକ୍ରାକୁ ମୁଁ ପୁଣି ପ୍ରଥମରେ କହିକି ଯାଉଛି, ଧାଇଁବନି, ଧାଇଁବନି ସେ ଜାଗାରୁ।
ଭାଇ, ଆଖି ସାମ୍ନାରେ ବାହାରିଲା ପଛପଟେ ଭାଇ, ପୁରା ଦେଖିପାରିଲି ତାକୁ ଲାଇଟ୍ ମାରିବା ଯେ।
ମଣ୍ଟୁକୁ ତୋତେ, ମଣ୍ଟୁକୁ ଦେଖ, ମୁଁ ସବୁ ଭିଡ଼ିଓ ତାକୁ ଭରସା କରିକି ଆସେ। ତୁ ଧାଇଁବୁ କି ପାଇଁ ବେ? ତୁ ସେଠି ଧାଇଁଲୁ।
ସେ ଇଏ କହିଲା, ଭାଇ ପଳା ସେଠୁ, ନିହାତି ପଳା, ମାନେ ମତେ ଠେଲି ନେଲା, ମୁଁ କିସ କରିବି?
ଧାଇଁ ପାରିଥିଲାନି ତମକୁ ଭାଇ। ଭାଇ, ତମେ ବି ବୁଝ, ସିରିୟସ୍ ମ୍ୟାଟର ଗୋଟେ ଆସିଥିବା, ଏମାନେ ସେଇଠି ଛାଡ଼ିକି ପଳେଇ ଆସିବେ। ସେଥିରେ କେମିତି ଲାଗିଲା? ଜୀବନଟା ବାହାରି ଗଲା ରକମ ଲାଗିଲା କି ଜାଣି, ବହୁତ କାଫି। ଭାଇ, ଭିଡ଼ିଓ ଏଇଠି ଶେଷ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।